ବନ୍ଧୁମାନେ, 2 ଦିନ ତଳେ ଦହି ବସେଇଥିଲି, ହେଲେ ପରିମାଣ ଟିକେ ଅଧିକା ହୋଇଯାଇଥିଲା। ସେଥିପାଇଁ ସ୍ୱାମୀ ମୋ ଉପରେ ଚିଡ଼ିକିରି କହିଲେ, ଶୀତ ଦିନଟାରେ ଏତେ ଦହି କାହିଁ କରିଛ? ତାଙ୍କୁ ଶାନ୍ତ କରିବାକୁ ଯାଇ କହିଲେ, କିଛି ଗୋଟେ ଟେଷ୍ଟି ଖାଦ୍ୟ ଖାଇବାକୁ ଇଚ୍ଛା ହଉଛି କି? ତାହେଲେ 15 ମିନିଟ୍ ପାଇଁ ଚୁପ୍ ହେଇକି ବସ। ସେଥିପାଇଁ ଗୋଟିଏ ସଫା କପଡ଼ା ସାହାଯ୍ୟରେ ବସିଥିବା ଦହିରୁ ପାଣି ତକକୁ ଚିପୁଡ଼ିକିରି ଅଲଗା କରିଦେଲି। ଛେନା ପରି ଦିଶୁଥିବା ଦହିରେ ଅଳ୍ପ ଟିକେ ପନିରକୁ ଗୁଣ୍ଡ କରି ପକେଇଦେଲି। ଫ୍ରିଜରୁ ଦିଖଣ୍ଡ ବ୍ରେଡକୁ ଆଣି ତାକୁ ବଢିଆ ସେ ଗ୍ରାଇଣ୍ଡ କରି ଗୁଣ୍ଡ କରିକିରି ସେଇ ଦହି ଛେନା ଉପରେ ପକେଇଦେଲି। ଏବେ ଗୋଟିଏ ପିଆଜ ସହିତ ଧନିଆ ପତ୍ର, ଲଙ୍କା, ଅଳ୍ପ ଟିକେ ଗାଜରକୁ ଚୁନ ଚୁନ କରି କାଟିକିରି ସେଥିରେ ଦେଇଦେଲି। ତାପରେ ଟିକେ ଲୁଣ ସହିତ ଚାଟ ମସଲା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ଗୁଣ୍ଡକୁ ପକେଇ ଦେଇକି ସବୁ ସାମଗ୍ରୀକୁ ବିନା ପାଣିରେ ହାଲକା ସା ହାତରେ ଚକଟି ଦେଲି। ତାପରେ ପ୍ୟାନରେ ଟିକେ ତେଲ ପକେଇ ଗରମ କରିବା ସହିତ ହାତରେ ମଧ୍ୟ ଟିକେ ତେଲ ଦେଇଦେଲି। ଏବେ ଅଳ୍ପ ଟିକେ ଟିକେ ଦହି ଛେନା ଚକଟାକୁ ଆଣି ହାତରେ ଗୋଲ ଗୋଲ କରି ସେପ୍ ଦେବା ସହିତ ତାତିଥିବା ପ୍ୟାନ ଉପରେ ଗୋଟି ଗୋଟି କରି ଥୋଇଦେଲି। 5ରୁ 7 ମିନିଟ୍ ହାଲକା ସା ଏପଟ ସେପଟ କରିଦେବା ପରେ ମୋର ତ ପ୍ରସ୍ତୁତ ହୋଇଗଲା ଦହି କବାବ। ପାଟି ଚୁପ୍ କରି ବସିଥିବା ସ୍ୱାମୀଙ୍କ ମୁହଁରେ ଯେତେବେଳେ ଏହି କବାବଟିକୁ ଦେଇଦେଲି, ତାଙ୍କ ମୁହଁରେ ତ ସ୍ମାଇଲ ଆସିଗଲା।